ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ କାହା ସତ କଥାଟା ମୁଁ କହୁଛି, ଆଜି ମୁଁ କାହା ଭିଡ଼ିଓକୁ ନେଇକି ମୁଁ କପି କରିକି ମୋ ଭିଡ଼ିଓ ହିଁ ଛାଡ଼େନି। ମୋର ଯାହା ସୁଖ ଦୁଃଖ, ଭଲ ମନ୍ଦ, ମୁଁ ଯାହା ହିଁ ମୋ ଘରର ପରିବାରର ମୁଁ ଯାହା ହିଁ ଭିଡ଼ିଓ କରେ, ମୋର ନିଜର ସବୁ। ମୁଁ କାହା ପରର ଭିଡ଼ିଓ ଆଣିକି ପକେଇକି ମୁଁ ଭିଡ଼ିଓ ଛାଡ଼େନି। ତ ଦେଖ, ଆପଣମାନେ ଦେଖୁଥିବେ, ତ ସେଇ ଗଣେଶ ପୂଜାର ଭିଡ଼ିଓରେ ମୋର କପିରାଇଟ୍ ଲାଗିଛି। ତ ମୁଁ ଆଜି ବାଡ଼ିରେ କ'ଣ ଲଗେଇଛି, ଗଛପତ୍ର କ'ଣ ଲଗେଇଛି, ମୁଁ ବାଡ଼ିରୁ କ'ଣ ଗୋଟେ ତୋଳି ଆଣିଲି, କ'ଣ ଗୋଟେ ରୋଷେଇ କରିଦେଲି କି ଯେଉଁ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରେ। ମୋ ବାଡ଼ି ଘରେ ଯାହା ଲଗେଇଛି ଗଛପତ୍ର, ମୁଁ ଆଜି ଶାଗ ଟିକେ ଖାଇଲି, ପଖାଳ ଟିକେ ଖାଇଲି କି ଖଟା ଟିକେ ଖାଇଲି, ଲୁଣ ଧରି ବି ଭାତ ଖାଇଲି, ମୁଁ ଏଇଗୁଡ଼ାକ ସବୁ ମୋର ନିଜର ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରେ। କିନ୍ତୁ ଭବିଷ୍ୟତରେ ମାନେ ଏମିତି ଗୋଟେ ଭୁଲ ହେଇଯିବ ମୁଁ କେବେ ବି ଜାଣିନଥିଲି। ତ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ତ ଭାଇ ଭଉଣୀମାନେ ମୋତେ ଟିକେ ବି ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ତ ମୁଁ କହୁଛି। ତ ହଉ, ତ ସାଙ୍ଗମାନେ, ତ ଏତେ ଦିନ ମାନେ ଭିଡ଼ିଓ କଲା ଭିତରେ ଭ୍ୟୁ ତ ସେମିତି ଆସେନି ମୋର, କାରଣ ଅଧିକା ଯଦି ଲଙ୍ଗ୍ ଭିଡ଼ିଓ ପକଉ, ଆଉ ଯେଉଁ ଭାଇ ଭଉଣୀମାନେ ପକାଉଛନ୍ତି, ଆମେ ତ ବି ଦେଖୁଛୁ ୟୁଟ୍ୟୁବରେ, ତାଙ୍କର ଅଧିକା ଅଧିକା ଭ୍ୟୁ ଆସୁଛି। ତାପରେ ମୁଁ କ'ଣ କରେ, ମୁଁ 10 ମିନିଟ୍, 8 ମିନିଟ୍, 7 ମିନିଟ୍ ସେମିତି ଭିଡ଼ିଓ ପକାଏ। ତ ମୋର ଆଗ ଆଗ ଏତେ ଭ୍ୟୁ ଆସେନି, କିନ୍ତୁ ଏବେ ମୋର ଭ୍ୟୁ ଆସୁଥିଲା 200, 250, 150 ଏଇଭଳିଆ ମୋର ଭ୍ୟୁ ଆସୁଥିଲା। ତ ଏତେ ମାନେ ଭ୍ୟୁ ଆସୁଥିଲା, ପୁଣି ସାଙ୍ଗେ ସାଙ୍ଗେ ମାନେ କମି କମି ଯାଉଛି। ତ କମି ଯାଉଛି। ତାପରେ କ'ଣ ହେଇଛି, ଗଣେଶ ପୂଜା କାଲି ଯେଉଁ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କରିଛି, ତ ଗଣେଶ ପୂଜା ଭିଡ଼ିଓରେ ମୋର କପିରାଇଟ୍ ପଡ଼ି ମାନେ ପକେଇଛି ୟୁଟ୍ୟୁବ୍। ତ ମୁଁ ତ ୟୁଟ୍ୟୁବ୍ ବିଷୟରେ ସାଙ୍ଗମାନେ କିଛି ହିଁ ଜାଣେନି, ଖାଲି ୟୁଟ୍ୟୁବ୍ କରୁଛି। ତ ମୁଁ କପିରାଇଟ୍ ବିଷୟରେ ବି କିଛି ଜାଣିନି। ମୁଁ କାଲି ବି କହିଥିଲି ଯେଉଁ ଭାଇ ଭଉଣୀମାନଙ୍କୁ, ମୋ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ, କପିରାଇଟ୍ ମୋ ଭିଡ଼ିଓରେ ଲାଗିଛି ତ କ'ଣ ତା'ର ମାନେ ପ୍ରତିକାର କରିବା ପାଇଁ, ତ କ'ଣ କଲେ ମାନେ କପିରାଇଟ୍ ମାନେ ହଟେଇ ହେବ କି ମାନେ କ'ଣ ସଜେସନ୍ ଟିକେ ମୋତେ ଦିଅନ୍ତୁ। ତ ଆପଣମାନେ କେହି ବି ମୋତେ କମେଣ୍ଟରେ କିଛି ବି ରିପ୍ଲାଏ ଦେଲେନି, ତ କମେଣ୍ଟ କଲେନି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ସେଥିପାଇଁ ବି ମୋ ମନ ବହୁତ ଦୁଃଖ, କାରଣ ଏତେ ଦିନ ଏତେ ବର୍ଷ ପରେ ମୁଁ ୟୁଟ୍ୟୁବ୍ କରୁଥିଲି, ତ ମୋ ଚ୍ୟାନେଲ୍ କାଳେ ଡିଲିଟ୍ ହେଇଯିବ କି, ତ କ'ଣ ମୁଁ ଭୁଲ ଭାଲ କରିଛି କି, ଏମିତି ଗୋଟେ ମୋର ମନରେ ବହୁତ ଦ୍ୱନ୍ଦ୍ୱ ଆସୁଛି ସାଙ୍ଗମାନେ। ଯେହେତୁ ଆପଣମାନେ ମୋ ବ୍ଲଗ୍ରେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଏକୁଟିଆ ମାନେ ଗୋଟେ ଘରର ସ୍ତ୍ରୀ ଲୋକ ପିଲା ଛୁଆ ଘର ସଂସାର ନେଇକିନା ଗୋଟେ ମାନେ ମୋର ମୁଁ କ'ଣ ରଖିଛି, 5 ଜଣ କି 10 ଜଣ ରଖିଛି ମୋର ଭିଡ଼ିଓ ବନେଇବା ପାଇଁ, ଆକୁ ତାକୁ ମୁଁ ପଇସା ଦେଇଦେଉଛି, ନାଇଁ କ୍ୟାମେରା ଟିକେ ଧର କି ଭିଡ଼ିଓ ବନେଇ ଦିଅ। ସାଙ୍ଗମାନେ କିଛି ନାହିଁ, ଆମେ ତ କିଛି ସାମାନ୍ୟ କିଛି ମାନେ ପୁରା ଏମିତି ତ ତଳ ଗତିର ସ୍ତରର ତଳ ଲେବୁଲର ଲୋକ ଆମେ ସାଙ୍ଗମାନେ। ତ ଉପର ଲେବୁଲର ଲୋକମାନଙ୍କୁ ଆମକୁ ତ କହିବା ପାଇଁ ବି ସାହସ ହିଁ ପାଉନି। ତ ଆମେ ବି ଯାହା ଯେତିକି ମାନେ ଭିଡ଼ିଓ ବନଉଛୁ ଆମ ଅନୁସାରେ, ଆମେ ଯାହା ବି ପଦେ ଅଧେ କ୍ୟାମେରା ସାମ୍ନାରେ କହିପାରୁଛୁ, ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତ ବଡ଼ ଭାଇ ଭଉଣୀମାନେ, ବଡ଼ ୟୁଟ୍ୟୁବର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ମାନେ 5 ଜଣ, 10 ଜଣ, 4 ଜଣ, 5 ଜଣ, ସେ ଯେଉଁ ଇଏ ଟିକେ ଧରିଦେବ କ୍ୟାମେରା, ସେ ଟିକେ ସକାଳ ସନ୍ଧ୍ୟା ଯାକେ ସେ କ୍ୟାମେରା ଏମିତି ଧରିକି ସେ ଭିଡ଼ିଓ ବନେଇ ଚାଲନ୍ତି। ତ ଆମର ହେଇ ଔକାତ ନାହିଁ, ଆମେ କାହାକୁ କହିପାରିବୁନି ସାଙ୍ଗମାନେ। ମୁଁ ଯଦି ବି କିଛି ଭୁଲ କରୁଛି, ଭୁଲ କଥା କହିଛି, ଆତ୍ମାକୁ ବାଧିଲା ଭଳିଆ କଥା କହିଛି, ସାଙ୍ଗମାନେ ମୋତେ ବି ଆପଣମାନେ କ୍ଷମା କରିଦେବେ। ତ ଆମେ ଯେତିକିରେ ଲୋକ ସେତିକିରେ ହିଁ ଆମେ ରହିବା ଆମେ ଦରକାର। ତ ଆମେ ଯେହେତୁ ଛୋଟ ୟୁଟ୍ୟୁବରଟେ, ତ ଆପଣମାନେ ଭାବନ୍ତୁ, ଆମକୁ ତ ବେଶୀ ଗାଁ ଗହଳି ଲୋକମାନେ ବା ବହୁତ ବି ନିଜର ଲୋକମାନେ ଦେଖେ ଶିଖେ ବହୁତ ଆଜ୍ଞା ମୋତେ ଆମକୁ କଥା କହୁଛନ୍ତି, କିନ୍ତୁ ତାଙ୍କୁ ସବୁ କଥାରା ପଛରେ ପକେଇକି ଆମେ ୟୁଟ୍ୟୁବ୍ ବନେଇ ଚାଲୁଛୁ। କିନ୍ତୁ ଆପଣମାନେ ଦେଖୁଥିବେ, ମୋ ବ୍ଲଗ୍ ଦେଖୁଥିବେ, ମୁଁ କେଉଁ ଦିନ ହିଁ ବନ୍ଦ କରେନି ମୋ ୟୁଟ୍ୟୁବ୍। ୟୁଟ୍ୟୁବ୍ ନ କଲେ ମୋତେ ଭଲ ଲାଗେନି ସାଙ୍ଗମାନେ। ଦିନେ ଯଦି ନ ପକେଇଥିବି ୟୁଟ୍ୟୁବ୍, ମୋତେ ମନରେ ଖାଲି କ'ଣ ଗୋଟେ ଲାଗିବ, ମୁଁ ଆଜି ୟୁଟ୍ୟୁବ୍ କରିନି, ମୋତେ କିଛି ଭଲ ଲାଗୁନି, କେମିତି କ'ଣ ଯାହାହେଲେ କେମିତି ପଦେ ପଦେ କହିନି, ଯାହାହେଲେ ଆଜି ଛାଡ଼ିଦେବି ଆଉ। କିନ୍ତୁ ପଇସାଟା ମୋର ବାଲାନ୍ସଟା ଟିକେ ଯେଉଁଦିନ ସରିଯାଇଥିବ, ତଥାପି ଭାଇଙ୍କଠୁ ମୁଁ ଆର ମୋବାଇଲରୁ ହଟସ୍ପଟ୍ ନେଇକିନା ମୁଁ ଭିଡ଼ିଓ ଛାଡ଼େ। ଆପଣମାନେ ଚିନ୍ତା କରନ୍ତୁ ମୁଁ ୟୁଟ୍ୟୁବ୍ ପ୍ରତି କେତେ ମୋର ଭଲ ପାଇବା। ସାଙ୍ଗମାନେ, ଏମିତି ହେଉଛି କଥା। ତ ଏଇ କପିରାଇଟ୍ ଲାଗିଛି ଯୋଗୁଁ କାଲି ରାତି ସାରା ସାଙ୍ଗମାନେ ମୋତେ ନିଦ ନାହିଁ, ମାନେ କ'ଣ ହେଇଛି କ'ଣ ନାହିଁ ମୋ ବ୍ଲଗ୍, ଏଇ ଯେଉଁ ମୋ ଚ୍ୟାନେଲ୍। ତ ସେମିତି ହେଉଛି କଥା। ହଉ ସାଙ୍ଗମାନେ, ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ।
ତ ଭିଡ଼ିଓଟି ଭଲ ଲାଗିଲା, ଆମେ ହିଁ କଷ୍ଟ କରୁଛୁ, ଆଉ ଜଣେ ଆମ ପଇସା ସବୁ ମାନେ ନେଇଯିବ। କଷ୍ଟଟା କିନ୍ତୁ ଆମେ କରୁଛୁ। ଆଉ ସାଙ୍ଗମାନେ, ଏଇଟା ଭାବନ୍ତୁ, ମୁଁ ୟୁଟ୍ୟୁବ୍ କରୁଛି, ମୁଁ ଏତେ ଗର୍ବ ଅହଙ୍କାର କରେନି। ମୁଁ ୟୁଟ୍ୟୁବ୍ କରୁଛି, କାହାକୁ ଏଇ ମୁଁ ୟୁଟ୍ୟୁବ୍ କରୁଛି, ୟୁଟ୍ୟୁବ୍ କରୁଛି, ମୁଁ ଦେଖି ଦେଖିକି ଲୋକମାନେ, ଆମ ଘର, ଆମ ବନ୍ଧୁବାନ୍ଧବ, ସାଙ୍ଗମାନେ ବେଶୀ ବି ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ କରୁଛି ବୋଲି। ମୁଁ ତ କାହାକୁ କହେନି। ଆଉ ସେ ଯଦି ଦେଖିଥିବେ, ହଁ ୟୁଟ୍ୟୁବ୍ କରୁଛି, କାହାଠୁ ଯଦି, ହଁ ଆମର ଜଣେ ଦୁଇ ଜଣ ଏମିତି ଜାଣିଛନ୍ତି ୟୁଟ୍ୟୁବ୍ ମୁଁ କରୁଛି, ତାଙ୍କଠୁ ଯଦି ଆଇଡ଼ି ଫାଇଡ଼ି ନେଇକି ସେ ଯଦି ଦେଖୁଥିବେ, ମାନେ ସେ ଜାଣିଛନ୍ତି। ନହେଲେ ଏମିତି କେହି ଆମର ଯେଉଁ ନିଜ ଲୋକ ଏମିତି କେହି ବେଶୀ ଅତିଶ ଜାଣିନାହାନ୍ତି। ତ ଆଉ କିଛି ଲୋକ ବି ଅଛନ୍ତି, କାହା ନାଁ ନେଇ ହେବନି, ଆଉ କିଛି ଲୋକ ବି ଅଛନ୍ତି। ତ ମୁଁ କାହାକୁ ନ କହିବା ପୂର୍ବରୁ ସେମାନେ ଯାଇକି ଆକୁ ତାକୁ ସାକୁ ସବୁ କହିଦେଉଛନ୍ତି ୟୁଟ୍ୟୁବ୍ କରୁଛି। ତ ବହୁତ ବି ଲୋକ ଅଛନ୍ତି, ମାନେ ଆମ ଆଇଡ଼ି ନେଇକି ସେ ଇଏ ସେ ମାନେ ଆମେ ହିଁ ପରିଶ୍ରମ କରିବୁ, ସେମାନେ ନେଇକିନି ଯେଉଁ ୟୁଟ୍ୟୁବରେ ଇଏ କରିବେ। ଏମିତି ଅଛି ବହୁତ, ୟୁଟ୍ୟୁବ୍ର ଅଛି ବହୁତ କଥା। ତ ହିନ୍ତି କିଛି କହିହେବନି ସାଙ୍ଗମାନେ। ହଉ, ତ ଆଉ କ'ଣ କରିବି ସାଙ୍ଗମାନେ, ଏମିତି ତ ଚିନ୍ତା, ଘର ଯାକର କାମ, ତ ଆଉ କ'ଣ କହିବି। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ, କପିରାଇଟ୍ ଲାଗିଛି ଯେହେତୁ ମୋ ଭିଡ଼ିଓରେ, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କୁହନ୍ତୁ। ଭାଇ ଭଉଣୀମାନେ, ମୋତେ ଟିକେ ସପୋର୍ଟ କରିକିନି କହୁଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୁଁ କ'ଣ ବି କହୁଛି, ମୁଁ ନିଜେ ବି ଜାଣିପାରୁନି ସାଙ୍ଗମାନେ, ସତ କଥା।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ତ ସକାଳୁ ସକାଳୁ ସାଙ୍ଗମାନେ ବ୍ଲଗ୍ଟି ଷ୍ଟାର୍ଟ କରି ଚାଲନ୍ତୁ, ତ ଦେଖିବା କ'ଣ କରାହେଉଛି।
ସାଙ୍ଗମାନେ, ସକାଳୁ ସକାଳୁ ଆମର ମକା ରଖାଯାଉଛି। ତ ଏଠି ବଛା ଯାଉଛି, ଦେଖନ୍ତୁ ମକା ଭଲ ଅଛି, ଦାନା ଅଛି କି ନାହିଁ ଭଲସେ?
ଦାନା ନଥିଲେ ମୁଁ କହିଲି ବୋଲେ ପଇସା ନେବି।
ସକାଳୁ ସକାଳୁ ଆମର ଆଜି କିଣାଗଲା ମକା ସାଙ୍ଗମାନେ, 20 ଟଙ୍କାରେ 6ଟା ମକା।
ଦେବା ମକାର କେମିତି ଦାନା ଅଛି। ଆମ ଟୋପି ମକା ସରିଲା ପରେ ଟୋପି ଆମର ମକା ଖାଇବଲେ ବହୁତ ସବୁ ମକାରେ ଅଛି ଦାନା। ଆଉ ସକାଳୁ ସକାଳୁ ଗୋଟେ ମକାଟେ ପୋଡ଼ିଦେବା, ଚାଲନ୍ତୁ। ଭଲ ସାଉଣ୍ଡ ଦେଇକିନା ଆଉ ବିକ୍ରି କରି। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ଭାତ ଏଠି ଫୁଟିଲାଣି। ତ ସକାଳୁ ମକା ପୋଡ଼ି ନେଇଛି, ତ ଚାଲନ୍ତୁ ଖାଇବା ଦେଖି। ଚୁଲିରେ ସାଙ୍ଗମାନେ ମକା ପୋଡ଼ିଥିଲି। ତ ଚୁଲିରେ ଯେକୌଣସି ଜିନିଷ ମାନେ ତିଆରି କଲେ କ'ଣ, ପୋଡ଼ିଲେ କ'ଣ ଭଲ ଲାଗେ ଖାଇବା ପାଇଁ। ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ସକାଳୁ କିଣା ହେଲା ମକା, ଆମେ ପୋଡ଼ିକି ଖାଉଛି। ଆଉ ସବୁ କାମ ସାରିକି, ଠାକୁର ପୂଜା କରି ସାରିକିନା, ତ ଏଠି ଚା ପିଇକିନା ମକା ଖାଉଛି। ଆମର ତ ସବୁ ଗଛ ପାଚିଗଲା, ଲଙ୍କା ଗଛ ଯୋଉ ପଛରେ ବର୍ଷା ହେଲା, ପାଚିଗଲା, ପଚିଗଲା। ଆଉ ଦୁଇଟା ଦେଇଛି, ଦୁଇଟା ପୋଡ଼ି ଦେଇଛି। ସାଙ୍ଗମାନେ, ଇଏ ସେଠି ମକା ଖାଇବାକୁ ଦେଖନ୍ତୁ, ତାକୁ ଦିଆହେଇଛି ମକା ଯେ ସେ ଖାଉଛି ପା। କାଟର କାଟର କାଟର, ମକା ଖାଇ, ମକା ଖାଇ, ମକା ଖାଇ। ଦେଖନ୍ତୁ, ଭାରି ମକା ଖାଇ ହେଇଛି। ସେ ବଇବନି ଏମିତି ଶୁଖିଲା ଜାଗାରେ, ଏମିତି ଖାଲିରେ ବଇବନି। ସେ ତାକୁ ଗୋଟେ ଦିଆହେଇଛି ଗାଣ୍ଡୁଆ, ଦେଖନ୍ତୁ, ତାକୁ ଗାଣ୍ଡୁଆ ଦେଇଛି, ଦିଆହେଇଛି, ସେ ଗାଣ୍ଡୁଆରେ ବଇବ, ନହେଲେ ଶୁଖିଲାରେ ବଇବନି। ଏ ଯୋଉ ସେ ଖାଲିରେ ବଇବନି, ଏଇଟାରେ ସେ ବଉଛି। ଏଇ ଜାଗାଟାରେ ସେ ବସିବ। ଇଆଡ଼େ ଚିକେଣି। ଟୋପି ଟୋପି ନେ, ପକା ନେଇଛି ମକା, ମକା, ମକା ନେ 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 ନେ, ଟୋପି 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 ନେ ରେ, ନେଇଛି ଟୋପି। ଇଆଡ଼େ ତ ମାଡ଼ ନଉଛି ଖାଇବ ବୋଲି।
ମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଆପଣମାନଙ୍କୁ ଦୟା କରିନା କହୁଛି, କପିରାଇଟ୍ ମୋ ଭିଡ଼ିଓରେ ଲାଗିଛି, ତ ଦୟା କରିକିନା ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ ଯେ କପିରାଇଟ୍ ଲାଗିଛି, କ'ଣ ଭଲ ନା ଖରାପ କି କ'ଣ କେମିତି, ମୋତେ ଟିକେ କହିଦିଅନ୍ତୁ। ତ ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।